ହଟିଆ ନୀଳ ଯମୁନା ତଟିନୀ ତଟିଆ, ଗଧା ଗଧା କାଖରୁ ଭାଙ୍ଗିଲ ମାଠିଆ, ସୋଧା ଶୁଣୁ ଥାଅ ହୋଇ ଧେଟୁଆ ହେ, ରଟୁଛି ମୁଁ ହୋଇ ଠିଆ ହେ, ରଟୁଛି ମୁଁ ହୋଇ ଠିଆ। ଚିହ୍ନୁଅଛି ତବ ବ୍ରଜ ଲୀଳା ଭାବ, ଶୁଣି ନ ହୁଅ ଗଣ୍ଠିଆ ହେ, ଶୁଣି ନ ହୁଅ ଗଣ୍ଠିଆ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ, ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ, ସାକ୍ଷାତ ମନ୍ମଥ ମନ୍ମଥ, ମୃଦୁଳ ମୃଦୁଳ ମଞ୍ଜୁଳ ମଞ୍ଜୁଳ, ଦୀନ ଦୟାଲ ଅକୃତ କର୍ତ୍ତା, ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଦର୍ଶନ କରୁଛେ। ପ୍ରଭୁଙ୍କର କୋଉ ମୁଖ? ପଙ୍କଜ ମୁଖ। ପଙ୍କଜ ମୁଖଙ୍କୁ ଦର୍ଶନ କରି ଭକ୍ତମାନେ ମଧ୍ୟ ଭାବୁକ ହୋଇପଡ଼ୁଛନ୍ତି ଏବଂ ପ୍ରଭୁଙ୍କୁ ଜଣାଉଛନ୍ତି, ପ୍ରଭୁ ହେ ପଙ୍କଜ ମୁଖ ଦୁଃଖ ହର। ଦେଖନ୍ତୁ, ପ୍ରଭୁଙ୍କ ପାଖକୁ ଆମେ ସମସ୍ତେ ଆସିଥାଉ ଆଉ କ'ଣ କହିଥାଉ? ହେ ପ୍ରଭୁ ମୋ ଦୁଃଖକୁ ଦୂର କର, ମୋ ଦୁଃଖକୁ ଦୂର କର, ମୋ ଦୁଃଖକୁ ହରିଦିଅ ହେ ହରି। ଆମେ ସମସ୍ତେ ଆସିକରି ପ୍ରଭୁଙ୍କ ପାଖରେ ଆଜ୍ଞା ଏଇ କଥା କହିଥାଉ, ହଁ ନା ନାଇଁ କହିଲେ? ଆମେ ସମସ୍ତେ ଆସିକରି କହୁ ଦୁଃଖ ହରନ୍ତୁ, କଷ୍ଟ ହରନ୍ତୁ। ଗୋଟେ କଥା ଆମେ କେତେବେଳେ ଲକ୍ଷ୍ୟ କରିଛେ ଆଜ୍ଞା, ଏ ସଂସାର ହେଉଛି ଦୁଃଖାଳୟ ବୋଲି ଆମେ ପ୍ରଭୁଙ୍କ ପାଖକୁ ଆସିକରି କହୁ ପ୍ରଭୁ ଆମର ଦୁଃଖ ହର। କାରଣ ଏଠି କେବଳ ଦୁଃଖ ହିଁ ଦୁଃଖ, ଆଉ ଏଠି ଯିଏ ଅଛନ୍ତି ସେ ପାଆନ୍ତି କ'ଣ? ଏଠି ଦୁଃଖ ହିଁ ଦୁଃଖ ପାଆନ୍ତି। କାରଣ ଏ ସଂସାରର ଗୋଟେ ନାମ ହେଉଛି ଦୁଃଖାଳୟ। ସୁଖ କେଉଁଠି? ସୁଖ ପ୍ରଭୁଙ୍କ ଚରଣରେ ଅଛି। ତେଣୁ ପ୍ରଭୁଙ୍କ ପାଖକୁ ଆମେ ଆସୁଛେ, କହୁଛେ ପ୍ରଭୁ ଦୁଃଖ ହର। ପ୍ରଭୁଙ୍କୁ ମନେ ରଖିଛେ, ପ୍ରଭୁଙ୍କୁ ଆମେ ସୁଖରେ ଡାକୁଛେ, ଦୁଃଖରେ ଡାକୁଛେ ପ୍ରଭୁଙ୍କୁ, କିନ୍ତୁ ସୁଖରେ ଭୁଲି ଯାଉଛେ। ଆଉ ଯେପର୍ଯ୍ୟନ୍ତ ଦେଖିବେ ପ୍ରଭୁ ଯେତେବେଳେ ଆମେ ପ୍ରଭୁଙ୍କୁ ଭୁଲି ଯାଉ, ସେତେବେଳେ ଆମେ ଦୁଃଖ ଭୋଗ କରୁ। ମାନସ ପଟରେ ଯେତେବେଳେ ପ୍ରଭୁ ରହିଥାନ୍ତି, ଆମ ହୃଦୟ ମନ୍ଦିରରେ ଯେତେବେଳେ ପ୍ରଭୁ ରହିଥାନ୍ତି, ସେତେବେଳେ ଦୁଃଖ ପାଖ ମାଡ଼େ ନାହିଁ, କାରଣ ପ୍ରଭୁଙ୍କ ଆଶ୍ରୟରେ ଆମେ ଥାଉ। ତେଣୁ ଭକ୍ତମାନେ ଆସିକରି ପ୍ରଭୁଙ୍କୁ କହୁଛନ୍ତି କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ପଙ୍କଜ ମୁଖ ଦୁଃଖ ହର ହେ କମଳାବର, ସଂସାର ତଟିନୀ ଦୁସ୍ତର। ହେ ପଙ୍କଜ ମୁଖ, ହେ କମଳାବର, ପ୍ରଭୁଙ୍କୁ କୁହାଗଲା ପଙ୍କଜ ମୁଖ। ପ୍ରଭୁ ଆପଣଙ୍କର ମୁଖଟି ପଙ୍କଜ ପରି, ପଙ୍କଜ କହିଲେ ପଦ୍ମ ନା ନାଇଁ? ଆଉ ପୁଣି କ'ଣ କୁହାଗଲା? କମଳାବର। ସାଙ୍ଗେ ସାଙ୍ଗେ ମାଙ୍କ ନାଁ ନିଆହେଲା, ଲକ୍ଷ୍ମୀଙ୍କ ନାଁ। ତେଣୁ ଲକ୍ଷ୍ମୀ ସାଆନ୍ତାଣୀଙ୍କର ନାଁ ନେଲେ ପ୍ରଭୁ ଶୁଣନ୍ତି, କମଳାବର। ତେଣୁ ଦେଖିବେ ମହାପ୍ରଭୁଙ୍କୁ ଯେତେବେଳେ ସକାଳୁ ପ୍ରଭୁଙ୍କର ନିଦ୍ରା ଭଙ୍ଗ କରାଯାଏ, କେମିତି ପହୁଡ଼ ଭଙ୍ଗ କରାଯାଏ ନା, ପ୍ରଭୁଙ୍କୁ ଭକ୍ତମାନେ କୁହନ୍ତି, ପ୍ରଭୁ ଉତ୍ତିଷ୍ଠ ଉତ୍ତିଷ୍ଠ ଗୋବିନ୍ଦ ଉତ୍ତିଷ୍ଠ ଗରୁଡ଼ ଧ୍ୱଜ ଉତ୍ତିଷ୍ଠ କମଲାକାନ୍ତ ତ୍ରୈଲୋକ୍ୟଂ ମଙ୍ଗଳଂ କୁରୁ। ଉତ୍ତିଷ୍ଠ କମଲାକାନ୍ତ ମାନେ କମଳାକାନ୍ତ, କମଳା ବର ଭାରି ପ୍ରଭୁଙ୍କୁ ଭଲ ଲାଗେ, ରାଧାକାନ୍ତ। ତେଣୁ ପ୍ରଭୁଙ୍କୁ ମାଙ୍କର ନାମ ପୂର୍ବରୁ ଲଗେଇକିରି ଗୋଟେ କ'ଣ ଡାକିଲେ ପ୍ରଭୁ ଭାରି ପ୍ରସନ୍ନ ହୁଅନ୍ତି ଆଜ୍ଞା। ତେଣୁ ପଙ୍କଜ ମୁଖ କମଳାବର ବୋଲି କୁହାଗଲା, କବି କହୁଛନ୍ତି ଏଠି। ପୁଣି କ'ଣ କହୁଛନ୍ତି? ସଂସାର ତଟିନୀ ଦୁସ୍ତର ହେ କମଳାବର। ଏ ସଂସାର ତଟିନୀ ପ୍ରଭୁ ଭାରି ଦୁସ୍ତର। ସଂସାର ତଟିନୀ ଏତେ ଦୁସ୍ତର, ଏତେ ଦୁସ୍ତର, ଆମେ ପାର ହେଇପାରିବୁନୁ। ତେଣୁ ପ୍ରଭୁ ଯୁଆଡ଼େ ଆମେ ଦେଖୁଛୁ ଆମକୁ ଥଳକୂଳ କିଛି ଦେଖାଯାଉନି, ଚତୁର୍ଦିଗ ଜଳାର୍ଣ୍ଣବ। ଏଠୁ ଆମେ ଉଦ୍ଧାର ହେବୁ କିପରି?
ଉଦ୍ଧାର କରିବେ କିଏ? ଏକମାତ୍ର ଜଗନ୍ନାଥ। ତାଙ୍କ ଛଡ଼ା ଉଦ୍ଧାର କେହି କରିପାରିବେ ନାହିଁ। ଭବ ଭୀମ ଧୁନି ଗଭୀର ହେ ନାଥ, ଆଖି ପାଉନାହିଁ ମୋର। ହେ ନାଥ, ହେ ରମାରମଣ। ଆଜ୍ଞା, ଭବ ଭୀମ ଧୁନି କ'ଣ ଅର୍ଥ କ'ଣ? ଭବ ଭୀମ ଧୁନି କହିଲେ, ଭୀମ ଧୁନି କହିଲେ ଇଏ ହେଉଛି ଭୟଙ୍କର ନଦୀ, ଗୋଟେ ଭୟଙ୍କର ନଦୀ। ଯେଉଁ ଆଜ୍ଞା ଦେଖିବେ ଗୋଟେ ଗୋଟେ ନଦୀ ଥାଏ ଭାରି ଭୟଙ୍କର, ଏବଂ ସେ ନଦୀରେ ସ୍ନାନ କରିବା ପାଇଁ ପୂର୍ବରୁ ମନା କରାଯାଇଥାଏ। ତେଣୁ ଭୟଙ୍କର ନଦୀ ରହିଥାଏ ଏବଂ ସେଇ ନଦୀରେ ସ୍ନାନ କରିବା ପାଇଁ ମନା କରିଥାନ୍ତି। ସୂଚନା ମଧ୍ୟ ରହିଥାଏ, ଏଠି ଗାଧାନ୍ତୁ ନାହିଁ, ଏଠି ସ୍ନାନ କରନ୍ତୁ ନାହିଁ। ତେଣୁ ଭକ୍ତଙ୍କ ମନର ଭାବ, ପ୍ରଭୁ ଇଏ ଭବସାଗରର ଯେଉଁ ଭୟଙ୍କର ନଦୀ, ଭବ ଭୀମ ଧୁନି ଗଭୀର ହେ ନାଥ। ଧୁନି କହିଲେ କ'ଣ? ଧୁନି କହିଲେ ଆଜ୍ଞା ନଦୀ। ଭୀମ ଧୁନି, ଧୁନି କହିଲେ ନଦୀ। ଭୀମ ଧୁନି ଭୟଙ୍କର ନଦୀ ପ୍ରଭୁ, ଏ ଭବସାଗରର ଯେଉଁ ଭୟଙ୍କର ନଦୀ, ଏ ଭାରି ଗଭୀର ପ୍ରଭୁ। ଗଭୀର ହେ ନାଥ, ଆଖି ପାଉନାହିଁ ମୋର। ପ୍ରଭୁ ମୋ ଆଖି ପାଉନି, କୁଆଡ଼େ ମୁଁ ଯିବି, କୋଉ କୂଳରେ ଲାଗିବି? ତରିବାକୁ ତୁମ୍ଭେ ହୁଅ ସାହା ପକ୍ଷ, ନୋହିଲେ ମଲି ଏଥର ହେ କମଳାବର। ହେ ମହାପ୍ରଭୁ, ହେ ଦୀନବନ୍ଧୁ, ହେ କୃପା ସିନ୍ଧୁ ଜଗବନ୍ଧୁ, ହେ ଜଗନ୍ନାଥେ, ଇଏ ଭବସାଗରରୁ, ଇଏ ଭବସାଗରର ଭୟଙ୍କର ନଦୀରୁ ପାର ହେବା ପାଇଁ, ମଣିମା ପାର ହେବା ପାଇଁ ଆପଣ ହିଁ ସାହା ହୁଅନ୍ତୁ ପ୍ରଭୁ। ତରିବାକୁ ତୁମ୍ଭେ ହୁଅ ସାହା ପକ୍ଷ, ନୋହିଲେ ମଲି ଏଥର। ଆପଣ ଯଦି ନ ରଖିବେ ପ୍ରଭୁ, ଆଉ କେହି ରଖିପାରିବେ ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ ମନ୍ଦିର ଠିକ୍ ଏଇ କଥା କହିଲେ। କ'ଣ କହିଲେ? ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ପ୍ରଭୁ ରଖିବେ ଯଦି ଆପଣ, ଆଉ ଏ ଜଗତରେ କେହି ରକ୍ଷା କରିପାରିବେ ନାହିଁ। ରକ୍ଷା କରିବାର ସାମର୍ଥ୍ୟ କାହାର ନାହିଁ। ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ନିରାଶ୍ରୟର ଆଶ୍ରୟ ହେଉଛନ୍ତି ଆପଣ, ପତିତ ପାବନ ଆପଣ ଅଟନ୍ତି ପ୍ରଭୁ, ଦୀନବନ୍ଧୁ, କୃପା ସିନ୍ଧୁ, ଦୟାର ସିନ୍ଧୁ ପ୍ରଭୁ। ହେ ଦୟାର ସାଗର, ଆପଣ ହିଁ ରକ୍ଷା କରନ୍ତୁ। ସୁନ୍ଦର ବଡ଼ଦାଣ୍ଡ ପ୍ରଭୁଙ୍କର। ଆଉ ଇଏ ବଡ଼ଦାଣ୍ଡରେ ଭକ୍ତମାନେ କିଏ ଗଡ଼ି ଯାଉଛନ୍ତି, କିଏ ବସି ପଡ଼ିଛନ୍ତି, କିଏ ଦଣ୍ଡାୟମାନ ଅବସ୍ଥାରେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଆଉ କିଏ ଆସୁଛନ୍ତି ବଡ଼ଦାଣ୍ଡର ଧୂଳିକୁ ନିଜ ମସ୍ତକରେ ଲଗେଇ ଦେଉଛନ୍ତି। ପ୍ରଭୁ ଧନ୍ୟ ହେଲି ଆପଣଙ୍କ କ୍ଷେତ୍ରକୁ ଆସି ଆପଣଙ୍କୁ ଦେଖି। ଆଉ ଇଏ ବଡ଼ଦାଣ୍ଡର ଧୂଳି ଯେତେବେଳେ ଇଏ କପାଳରେ ମସ୍ତକରେ ଲଗେଇ ଦିଅନ୍ତି ଭକ୍ତ, ଏବଂ କେହି କେହି ମଧ୍ୟ ଇଏ ବଡ଼ଦାଣ୍ଡର ଧୂଳିକୁ ତୁଣ୍ଡରେ ଦେଇଥାନ୍ତି, ପାଇଥାନ୍ତି, କାରଣ ଇଏ ପ୍ରଭୁଙ୍କର ସାକ୍ଷାତ ଚରଣରଜ। ପହଞ୍ଚିବା ବଡ଼ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ। ବଡ଼ଦାଣ୍ଡରେ ଭକ୍ତ ପହଞ୍ଚନ୍ତି ଆଉ ସେ ବଡ଼ଦାଣ୍ଡର ଧୂଳିକୁ, ବଡ଼ଦାଣ୍ଡର ରେଣୁକୁ ଗ୍ରାସ କରନ୍ତି, ପାଇ ଦେଇଥାନ୍ତି। ଆହା, ପତିତ ପାବନ ବାନା। ପତାକା ଲାଗିର ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, ବିନା ବିଜ୍ଞାପନ ବିରତିରେ। ନା ବିରତି ଅଛି ନା ବିଜ୍ଞାପନ ଅଛି, କେବଳ ମହାପ୍ରଭୁ ଅଛନ୍ତି, ତାଙ୍କ ଭକ୍ତ ଅଛନ୍ତି। ଆପଣମାନେ ଘରେ ବସି ନିଜ ଟିଭି ପରଦାରେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ମୋର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ଆଜ୍ଞା ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ତେଣୁ ଆପଣଙ୍କ ହୃଦୟରେ ଯେଉଁ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି ତାଙ୍କୁ ପ୍ରଣାମ କରୁଛି ଏ ସନ୍ଧ୍ୟା ସମୟରେ। ଏବଂ ଶୁଭ ସନ୍ଧ୍ୟା, ଏ ସନ୍ଧ୍ୟା ଜଗନ୍ନାଥମୟ, ଜଗନ୍ନାଥଙ୍କର ଆଜ୍ଞା ସନ୍ଧ୍ୟା। ସକାଳ ତାଙ୍କର, ମଧ୍ୟାହ୍ନ ତାଙ୍କର, ସନ୍ଧ୍ୟା ତାଙ୍କର, ରାତ୍ରି ତାଙ୍କର, ସବୁ ତାଙ୍କର ଆଜ୍ଞା। ତେଣୁ ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ସମୟ ପ୍ରଭୁ ମୋର ଜଗନ୍ନାଥମୟ ହଉ, ଏହିପରି ଭାବନା ଆପଣଙ୍କ ମନ ଭିତରେ ଅଛି। ଏବଂ ଘରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏ ଦୁର୍ଲଭ ଦର୍ଶନ, ଅତି ସୁଲଭ। ମୁହୁର୍ମୁହୁ ଅହର ନିଶି ଏ ପ୍ରଭୁଙ୍କର ସବୁବେଳେ ଦର୍ଶନ ଏଥିରେ। ଜୟ ଜଗନ୍ନାଥ ଟିଭି ଖୋଲିଦେଲେ ପତିତପାବନଙ୍କର ମୁଖ, ଆହା, ପଙ୍କଜ ମୁଖ ଦୁଃଖ ହର। ପ୍ରଭୁଙ୍କ ପାଖକୁ ସମସ୍ତେ ଆସନ୍ତି ଆଉ ପ୍ରଭୁଙ୍କୁ କୁହନ୍ତି, ମହାପ୍ରଭୁ ଏ ଦୁଃଖରୁ ଆମକୁ ଉଦ୍ଧାର କରନ୍ତୁ ନାଥ, ଦୁଃଖରୁ ଉଦ୍ଧାର କର। କାହିଁକି? କାରଣ ଇଏ ସଂସାର ଭିତରେ ଏ ସଂସାରଟା ହେଉଛି ଦୁଃଖାଳୟ ବୋଲି ଆମେ ପ୍ରଭୁଙ୍କ ପାଖକୁ ଆସୁଛେ। ଆଉ ପ୍ରଭୁଙ୍କୁ କହୁଛେ, ମଣିମା ଦୁଃଖ ଦୂର କରନ୍ତୁ, ଦୁଃଖ ଦୂର କରନ୍ତୁ। ଆଉ କ'ଣ ଭକ୍ତ ଆଉ କ'ଣ କୁହନ୍ତି? ଚକ୍ରଚୟ ସଦା ରହିଅଛି ଘେରି, ବୁଦ୍ଧି ନ ଆସେ ମନର। ନକ୍ରଚୟ ସଦା ରହିଛନ୍ତି ଘେରି, ବୁଦ୍ଧି ନ ଆସେ ମନର। ନକ୍ରଚୟ ସଦା ରହିଛନ୍ତି ଘେରି, ଆହା। ତେଣୁ ପ୍ରଭୁ ଏ ଭବ ଭୀମ ଧୁନିରେ ପ୍ରଭୁ ବଡ଼ ବଡ଼ ମଗର ଗୁଡ଼ାକ, କୁମ୍ଭୀର ଗୁଡ଼ାକ ଅଛନ୍ତି, ଜଗିକିରି ଘେରିକିରି ଅଛନ୍ତି। ଆଉ ବୁଦ୍ଧି ତାଙ୍କୁ ଦେଖିଦେଲା ପରେ ପ୍ରଭୁ ବୁଦ୍ଧି ଆସୁନାହିଁ ମୋର। ଦେଖିଲେ ଇଏ ଭବସାଗରରେ କେତେ ଦୁଃଖ, କେତେ ବାଧା, କେତେ ବିଘ୍ନ। ତେଣୁ ଏ ସବୁ ମାୟା। ଜନ୍ମ ତ ମରତ ଦୁଃସହ ଦୁଃଖ ହୋଇ, କାହିଁକି ଦୁଃଖାଳୟ? ନା ମନୁଷ୍ୟ ଜନ୍ମ ହଉ ହଉ ଜନ୍ମ ନିଏ ଦୁଃଖ ପାଇକିରି ଏବଂ ମରେ ମଧ୍ୟ ଦୁଃଖ ପାଇକିରି। ତେଣୁ ଭଗବାନ ଆମକୁ ମନୁଷ୍ୟ ଜନ୍ମ କାହିଁକି ଦେଇଛନ୍ତି ନା କେବଳ ସାଧନା କରିବା ପାଇଁ। କାରଣ ପୁରାଣରେ ଉଲ୍ଲେଖ ରହିଛି, ଆହା ହା, ବଡ଼ଦାଣ୍ଡର କି ସୁନ୍ଦର ଅପୂର୍ବ ଇଏ ପରିକ୍ରମା ମାର୍ଗର ଦିବ୍ୟ ଦର୍ଶନ ଆପଣ କରୁଛନ୍ତି, ଭକ୍ତମାନଙ୍କର ସମାଗମ ଏବଂ ନାନା ପ୍ରକାରର ବୃକ୍ଷ ଯେଉଁଭଳି ଭାବରେ ସଜାଯାଇଛନ୍ତି ତାହା ମଧ୍ୟ ଅତି ମାନେ ଆକର୍ଷିତ କରୁଛି ମନକୁ। ମେଘନାଦ ପ୍ରାଚେରୀ ଦେଖନ୍ତୁ, କେହି କେହି ବସି ପଡ଼ିଛନ୍ତି, ବସିକିରି ଚାହିଁଛନ୍ତି କୁଆଡ଼େ ଦେଖିଲେ ନୀଳଚକ୍ର। ମଙ୍ଗୁ ମଠର ମନ୍ଦିର ମଧ୍ୟ ଆପଣ ଦେଖୁଛନ୍ତି। ହେଲେ ମଙ୍ଗୁ ମଠ, ଏଠି ଗୁରୁ ନାନକଙ୍କର ପୁତ୍ର ରହିଛନ୍ତି, ପ୍ରତିମୂର୍ତ୍ତି ରହିଛନ୍ତି। ତେଣୁ ବଡ଼ଦାଣ୍ଡର ଅପୂର୍ବ ଦୃଶ୍ୟ। ଯେତେବେଳେ ପାଦରେ ପାଦେ ପାଦେ ଭକ୍ତ ଏଠି ପକେଇଥାନ୍ତି, ସିଏ ତାଙ୍କର ଗୋଟିଏ ପାଦ ପକେଇଲେ ଏ କ୍ଷେତ୍ରରେ ଆଜ୍ଞା କୋଟିଏ ଜନ୍ମର ପାପ କ୍ଷୟ ହେଇଯାଏ। ଏତେ ମହିମା ରହିଛି ଏ କ୍ଷେତ୍ରରେ ଏବଂ ଏ କ୍ଷେତ୍ରର ମହିମାକୁ କେହି କାହା ମୁଖରେ ମଧ୍ୟ ବର୍ଣ୍ଣନା କରିପାରିବେ ନାହିଁ। କେହି ସାମର୍ଥ୍ୟ କାହା ପାଖରେ ନାହିଁ, କେହି ସମର୍ଥ ହେବେ ନାହିଁ। ତେଣୁ ଭଗବାନଙ୍କର ଏ ଦିବ୍ୟ କ୍ଷେତ୍ର, ତାଙ୍କର ବଡ଼ ଦାଣ୍ଡ, ଭକ୍ତ ଆସନ୍ତି ପ୍ରଭୁଙ୍କୁ ଏଠି କୁହନ୍ତି, ପ୍ରଭୁ ଦୁଃଖ ଦୂର କରନ୍ତୁ। ପଙ୍କଜ ମୁଖ ଦୁଃଖ ହର ହେ କମଳାବର, ସଂସାର ତଟିନୀ ଦୁସ୍ତର। ଏ ସଂସାର ତଟିନୀ ଭାରି ଦୁସ୍ତର ମଣିମା। ନକ୍ର ଚୟ ସଦା ରହିଛନ୍ତି ଘେରି, ବୁଦ୍ଧି ନ ଆସେ ମନର। ହେ ମନ ମୋହନ ଜଗତ ଜୀବନ, ଅଧମେ ସୁଦୟା କର ହେ କମଳାବର, ସଂସାର ତଟିନୀ ଦୁସ୍ତର ହେ କମଳାବର, ସଂସାର ତଟିନୀ ଦୁସ୍ତର। ଇଏ ସଂସାର ତଟିନୀ ପ୍ରଭୁ ଭାରି ଦୁସ୍ତର ପ୍ରଭୁ, ଆପଣ ହିଁ ଦୟା କରନ୍ତୁ, ଇଏ ଅଧମ ଉପରେ ଆପଣ ଟିକେ କୃପା କରନ୍ତୁ। ଆପଣ କେତେଙ୍କୁ ଉଦ୍ଧାର କରିଛନ୍ତି କହିଲେ, କେତେ ପତିତମାନଙ୍କୁ ଆପଣ ଉଦ୍ଧାର କରିଦେଇଛନ୍ତି। ସ୍କୁଲରେ ପରୀକ୍ଷା ଦିଅନ୍ତି ସମସ୍ତେ ଏବଂ ପରୀକ୍ଷା ଦେଇ ଦେଇ ଆପଣ ଦେଖିବେ ଅନେକ ଅନୁତ୍ତୀର୍ଣ୍ଣ ମଧ୍ୟ ହୁଅନ୍ତି। ତେଣୁ ବାରମ୍ବାର ଅନୁତ୍ତୀର୍ଣ୍ଣ ହେବା ପରେ କ'ଣ ତାଙ୍କୁ ଜଷ୍ଟ ପାସ୍ ଗୋଟେ କରି ଦିଆଯାଏ। ସେପରି ଦେଖିବେ ଅନେକ ପତିତମାନଙ୍କୁ ମହାପ୍ରଭୁ ଉଦ୍ଧାର କରିଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ କହିଲେ? ବ୍ୟାଧ ଅଜାମ୍ବିଳ ଗଣିକା ତାଙ୍କୁ ଦେଲ ସୁଗତି। ପ୍ରଭୁ ବ୍ୟାଧ, ବ୍ୟାଧସ୍ୟାଚରଣಂ ଧ୍ରୁବସ୍ୟ ୟବୟୋ। ତେଣୁ ଭଗବାନ ହେଉଛନ୍ତି କ'ଣ? ଭକ୍ତି ପ୍ରିୟ ମାଧବ। ପ୍ରଭୁ ହେଉଛନ୍ତି ଭକ୍ତିପ୍ରିୟ ଏବଂ ବ୍ୟାଧ, ଅଜାମିଳ, ଗଣିକା, ତାଙ୍କୁ ଦେଲ ସୁଗତି। ତୁମ୍ଭେ ଯେ ପତିତ ପାବନ ଭଣେ ଦୀନ ଅଚ୍ୟୁତି। ଆପଣ ହେଉଛନ୍ତି ପତିତ ପାବନ। ପତିତ ପାବନ ନାମ କିଏ ସେ ଦେଲା? ଜଗନ୍ନାଥ ନାମ ପ୍ରଭୁ କିଏ ସେ ଦେଲା? ପ୍ରଭୁ ପତିତ ପାବନ ନାମ କିଏ ଦେଲା? ଜଗନ୍ନାଥ ନାମ କିଏ ଦେଲା? ସୁନ୍ଦର ଶ୍ୟାମ ମୂରତି, ଇଏ ରୂପ ଆପଣଙ୍କୁ କିଏ ଦେଲା ପ୍ରଭୁ? ଭକ୍ତ ଚାହିଁ ରହିଛନ୍ତି ଚକାଡୋଳାକୁ। ଚକାଡୋଳା କିମ୍ପା ଡକା କିମ୍ପା ଡାକନ ଶୁଣ, ଚକାଡୋଳା କିମ୍ପା ଡକା। ତେଣୁ ଚକାଡୋଳା, ଚକା ଆଖି, ସାକ୍ଷାତ ମନ୍ମଥ ମନ୍ମଥ। ଭବସାଗର ପ୍ରଭୁ ଅତ୍ୟନ୍ତ ଦୁସ୍ତର ପ୍ରଭୁ, ଆପଣ କେତେ ଜଣଙ୍କୁ ଉଦ୍ଧାର କରିଛନ୍ତି। ତେଣୁ ହେ ମନମୋହନ ଜଗତ ଜୀବନ, ପ୍ରଭୁଙ୍କର ନାମ ହେଉଛି କ'ଣ ନା ମନମୋହନ। ସମସ୍ତଙ୍କର ମନକୁ, ଯାହା ମନ ପ୍ରଭୁଙ୍କ ପାଖରେ ଅଛି ତା ମନକୁ ପ୍ରଭୁ ଚୋରେଇକିରି ନେଇଯାଆନ୍ତି। ଆଉ ପ୍ରଭୁଙ୍କୁ ସବୁବେଳେ ଏତିକି କହିବା, ହେ ମନମୋହନ, ଆମ ମନ ଆପଣଙ୍କ ପାଖରେ ଥାଉ। ଆମ ମନ ଯଦି ସଂସାରରେ ରହିବ, ଭ୍ରମିତ ହେବ, ଆମକୁ ବି ଭ୍ରମିତ କରିବ। ତେଣୁ ହେ ମନମୋହନ, ମୋ ମନକୁ ଆପଣ ମଧ୍ୟ ନେଇଯାଆନ୍ତୁ। ଭକ୍ତମାନେ ଏଠି ବଡ଼ ଦାଣ୍ଡରେ ଛିଡ଼ା ହେଇଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ, କାରଣ ରଥ ମଧ୍ୟ ଭଙ୍ଗା ଯାଉଛି। କାରଣ ବଡ଼ ଠାକୁରଙ୍କର ଦେବୀ ସୁଭଦ୍ରାଙ୍କର ରଥ ଭଙ୍ଗା ସରିଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦୀ ଘୋଷ ରଥ ଅଦ୍ୟାବଧି କାର୍ଯ୍ୟ ଚାଲିଛି, ଭଙ୍ଗା କାର୍ଯ୍ୟ। ତେଣୁ ଭକ୍ତମାନେ ସମସ୍ତ ଦୃଶ୍ୟକୁ ଦେଖୁଛନ୍ତି। ତେଣୁ ଭକ୍ତମାନେ ପ୍ରଭୁଙ୍କ ପାଖକୁ ଆସିକରି କୁହନ୍ତି, ପ୍ରଭୁ ଦୁଃଖ ଦୂର କର, କାହିଁକି ନା ଏ ସଂସାର ହେଉଛି ଦୁଃଖାଳୟ। ତେଣୁ ଦଦରା ନାବକୁ ପ୍ରବଳ ଭଉଁରୀ ମାଡ଼ୁଅଛି ସିନା ଡର। ପ୍ରଭୁ ଏ ଭବସାଗରରେ ଆମେ ଯେଉଁ ଭାସୁଛୁ, ପ୍ରଥମରୁ ଭକ୍ତ କ'ଣ କହିଥିଲା ପ୍ରଭୁଙ୍କୁ? ଭବ ଭୀମ ଧୁନି ଗଭୀର ହେ ନାଥ, ଆଖି ପାଉ ନାହିଁ ମୋର। ପ୍ରଭୁ ଏ ଯେଉଁ ଭବସାଗରର ଯେଉଁ ଭୀମ ଧୁନି, ଭୟଙ୍କର ନଦୀ, ଏତେ ଗଭୀର, ଏତେ ଗଭୀର ହେ ନାଥ, ମୋର ଆଖି ପାଉନି ପ୍ରଭୁ। ଆପଣ ହିଁ ଏକମାତ୍ର ସାହାନାଥ। ଆପଣ ଯଦି ସାହା ନ ହେବେ, ଆପଣ ଯଦି ନ ରଖିବେ, ତାହେଲେ କ'ଣ ହେବ? ତେଣୁ ଆପଣ ଯଦି ସାହା ନ ହେବେ, ନୋହିଲେ ଏଲି ମଲି ଏଥର। ତେଣୁ ତୁମ୍ଭେ ହୁଅ ସାହା ପକ୍ଷ, ନୋହିଲେ ମଲି ଏଥର, ଭକ୍ତ କହୁଛନ୍ତି। ତେଣୁ ଆଉ କ'ଣ କହୁଛନ୍ତି? ହେ ମଣିମା, ଏ ଯେଉଁ ନଦୀ, ଭୟଙ୍କର ନଦୀ, ଏଠି ସବୁ କୁମ୍ଭୀରମାନେ ମଧ୍ୟ ଅଛନ୍ତି, ଆଉ ମୋର ସେମାନଙ୍କୁ ଦେଖିଦେଇ ବୁଦ୍ଧି ପାଉନି। ହେ ମନମୋହନ, ହେ ଜଗତ ଜୀବନ, ଆପଣ ହେଉଛନ୍ତି ଜଗତର ଜୀବନ ପ୍ରଭୁ। ତେଣୁ ଜଗନ୍ନାଥ ଆପଣଙ୍କର ନାମ। ଅଧମେ ସୁଦୟା କର, ଇଏ ଅଧମ ପ୍ରତି ଟିକେ ଦୟା କରନ୍ତୁ ପ୍ରଭୁ, କାରଣ ଆପଣ କେଡ଼େ କେଡ଼େ ଅଧମଙ୍କୁ, ପତିତଙ୍କୁ ଉଦ୍ଧାର କରିଛନ୍ତି। ତେଣୁ ଆଉ କ'ଣ ଭକ୍ତ କହିଲେ? କହିଲେ ପ୍ରଭୁ ଇଏ ଭବସାଗରରେ ଗୋଟେ ଦଦରା ନାବକୁ ପ୍ରଭୁ, ମୁଁ ଦଦରା ନାବରେ ଭାସୁଛି ପ୍ରଭୁ। ଗୋଟେ ଡଙ୍ଗାଟିଏ, ଦଦରା ଡଙ୍ଗା ଅଧା ଭଙ୍ଗା ହେଇକିରି ପଡ଼ିଛି, ସେ ଡଙ୍ଗାରେ ପାଣି ପଶି ଯାଉଛି, କେତେବେଳେ ପ୍ରଭୁ ବୁଡ଼ିବ କୌଣସି ହିସାବ ନାହିଁ। ପୁଣି ପ୍ରବଳ ଭଉଁରୀ, ଦଦରା ନାବକୁ ପ୍ରବଳ ଭଉଁରୀ ମାଡ଼ୁଅଛି ସିନା ଡର। ଦଦରା ନାବଟିଏ ମଣିମା, ଆଉ ଭଉଁରୀ ଏତେ ପ୍ରବଳ ଭଉଁରୀ, ଡର ମାଡ଼ୁଛି ପ୍ରଭୁ ଏ ଭବସାଗରରେ। ଅର୍ଥ ଆଜ୍ଞା, ଆମେ ମନୁଷ୍ୟ ଶରୀର ପାଇଛେ, ଜୀବନମ କ୍ଷଣଭଙ୍ଗୁରମ, ଜୀବନର କୌଣସି ମୂଲ୍ୟ ଅଛି? ଜୀବନର ଗ୍ୟାରେଣ୍ଟି କିଏ ଦେଇପାରିବେ ଆମେମାନେ? ଏଇନେ ଲୋକ ସକାଳେ ବସିଛନ୍ତି, ସନ୍ଧ୍ୟାବେଳକୁ ସେ ନଥିବେ, ଆମେମାନେ ମଧ୍ୟ ଦେଖୁଛେ। ତେଣୁ ଏ ସଂସାର ବିଷୟରେ କେହି କହିପାରିବେ ନାହିଁ ଏ ସଂସାର ବିଷୟରେ। ତେଣୁ ଜୀବନ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ସେଥିପାଇଁ ଆମେ ଗୋଟେ ପ୍ରାର୍ଥନା କ'ଣ ଆଜ୍ଞା ପିଲାବେଳୁ ପଢ଼ିଥିଲୁ, ସ୍ତୁତିଟିଏ, ଯେ ବାଲ୍ୟକାଳରୁ ଧର୍ମଧନକୁ ସଞ୍ଚୟ କରିବି। କାହିଁକି ନା ଏ ଜୀବନ ଅନିଶ୍ଚିତ। ତେଣୁ ଏ ଜୀବନ ଅନିଶ୍ଚିତ ବୋଲି ଆମେ ପିଲାବେଳୁ ଏ କଥା ଶୁଣିଛୁ। ତେଣୁ ଦଦରା ଡଙ୍ଗାକୁ, ଦଦରା ନାବରେ ଆମେ ଅଛେ, ଆମ ଜୀବନର ମୂଲ୍ୟ କେହି ଦେଇପାରିବେ ନାହିଁ। କୋ ଜାନାତି କଶ୍ୟାପି ମୃତ୍ୟୁ କାଳ ଭବିଷ୍ୟତି। ତେଣୁ କେତେବେଳେ କେହି ଜାଣିନାହାନ୍ତି କିଏ କେତେବେଳେ ଚାଲିଯିବ କହିଲେ। ତେଣୁ ଏ ଜୀବନ ହେଉଛି କ୍ଷଣଭଙ୍ଗୁର। ଏବଂ ଆଉ ଗୋଟେ କଥା ମଧ୍ୟ ଆମେ କହୁ, ମଣିଷ ଜୀବନ ପାଣି ଫୋଟକା ନା ନାହିଁ? ତେଣୁ କବିଙ୍କର ଇଏ ଭାବ, କବି କହୁଛନ୍ତି ଦଦରା ନବକୁ ପ୍ରବଳ ଭଉଁରୀ ମାଡ଼ୁଅଛି ସିନା ଡର, ଆହେ ଦୀନ ବନ୍ଧୁ ଦେଇ କୃପା ବିନ୍ଦୁ ଲଗାଅ ନେଇ କୂଳର ହେ କମଳାବର। ଆହା, ଆନନ୍ଦ ବଜାରକୁ ଦେଖିଦେଲେ ଆଜ୍ଞା, ଆନନ୍ଦ ବଜାରକୁ ଦେଖିଦେଲେ ଆପଣଙ୍କର ତ ମନ ସବୁ ଅଛି, ମୁଁ ଜାଣିଛି ପୁରୀରେ ମୋର ବାପା ମା ଭାଇ ଭଉଣୀ ସମସ୍ତେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏ ଅପୂର୍ବ ଦର୍ଶନ କରୁଛନ୍ତି, କଥାକୁ ଶ୍ରବଣ କରୁଛନ୍ତି। ଆପଣଙ୍କର ଶରୀର ଦେହ ଆପଣଙ୍କ ଘରେ ଥାଇପାରେ, କିନ୍ତୁ ମନ ଆପଣଙ୍କର ଅଛି ପ୍ରଭୁଙ୍କ ପାଖରେ, ପତିତ ପାବନଙ୍କ ପାଖରେ। ଯେମିତି ସତରେ ଆପଣ ଛିଡ଼ା ହେଇଛନ୍ତି, ଆନନ୍ଦ ବଜାରରେ ବୁଲୁଛନ୍ତି, ଆପଣଙ୍କର ମନ ଏଠି, ଆଉ ଯାହାର ମନ ଯେଉଁଠି ସିଏ ସେଇଠି। ପତିତ ପାବନ ନାରାୟଣ କର୍ପୂର ଲାଗି ହେଲେଣି ମଣିମା। ତେଣୁ କର୍ପୂର ଲାଗି ପରେ ପରେ ସନ୍ଧ୍ୟା ସମୟର ଆଳତୀ ଦର୍ଶନ କରିବା ପତିତ ପାବନ ନାରାୟଣଙ୍କର। ତେଣୁ ମହାପ୍ରଭୁ କର୍ପୂର ଲାଗି ହେଲେ ମଧ୍ୟ ଦେଖନ୍ତୁ ଫାଳେ ଆଖିରେ ଚାହିଁଛନ୍ତି। ମହାପ୍ରଭୁ କେତେବେଳେ ନିଜ ଭକ୍ତଙ୍କୁ ନ ଦେଖିକିରି ରହିପାରନ୍ତି ନାହିଁ। ସବୁବେଳେ କହିବେ ମୁଁ ମୋ ଭକ୍ତଙ୍କୁ ଦେଖିବି, ଭକ୍ତଙ୍କ ବିନା ମୁଁ ରହିପାରିବି ନାହିଁ। ଭକ୍ତ ବତ୍ସଳ ଦୀନବନ୍ଧୁ ଫାଳେ ନୟନରେ ଭକ୍ତଙ୍କୁ ଚାହିଁବେ, କାରଣ ଇଏ ସବୁବେଳେ ନିଜ ଭକ୍ତଙ୍କ ବିନା ପ୍ରଭୁ ମହାପ୍ରଭୁ କେତେବେଳେ ଆଜ୍ଞା ରହିପାରିବେ ନାହିଁ। ସବୁବେଳେ ନିଜ ଭକ୍ତ ବତ୍ସଳ ପରା ତାଙ୍କର ନାମ। ତେଣୁ ଫାଳେ ନୟନରେ ଭକ୍ତମାନଙ୍କୁ ଚାହିଁଛନ୍ତି। ଏବଂ ବଡ଼ଦାଣ୍ଡର ଅତି ସୁନ୍ଦର ଦର୍ଶନ ସହିତ ଅରୁଣସ୍ତମ୍ଭ ଏବଂ ଅରୁଣସ୍ତମ୍ଭ ଚତୁଃପାର୍ଶ୍ୱରେ ଭକ୍ତମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ଘେରିକିରି ରହିଛନ୍ତି। ଅରୁଣସ୍ତମ୍ଭକୁ ସ୍ପର୍ଶ କରିକିରି ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଯିବେ। ତେଣୁ ପ୍ରଭୁଙ୍କର ସୁନ୍ଦର ଦର୍ଶନ ମଧ୍ୟ ଆପଣ କରୁଛନ୍ତି ପତିତ ପାବନ ନାରାୟଣଙ୍କର। ତେଣୁ ସତ୍ୟ ଯୁଗର ଧ୍ୟାନ ଫଳେ ତ୍ରେତାରେ ଯଜ୍ଞାଦି ସକଳେ, ଦ୍ୱାପରେ ପୂଜାର ବିଧାନ, କଳିଯୁଗେ ନାମ ସଂକୀର୍ତ୍ତନ। ତେଣୁ କଳିରେ ନାମ ସଂକୀର୍ତ୍ତନ, ପ୍ରଭୁଙ୍କର ଭଜନ କୀର୍ତ୍ତନ ଇଏ ହେଉଛି ସର୍ବଶ୍ରେଷ୍ଠ ସାଧନ। ତେଣୁ ଭଗବାନ ନିଜେ କହୁଛନ୍ତି ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦଭକ୍ତାଃ ୟତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୋର ଭକ୍ତମାନେ ଯେଉଁଠି ଭଜନ କୀର୍ତ୍ତନ ମୋର ନାମ ଗୁଣଗାନ କରୁଛନ୍ତି, ମୁଁ ସବୁବେଳେ ତାଙ୍କ ପାଖରେ ହିଁ ଥାଏ। ତେଣୁ ଗୋବିନ୍ଦ କଥା ପରସନ ହେଲେ ତରଇ ତିନି ଜଣ। ଭଗବାନଙ୍କର କଥା ଆପଣ ଦେଖିବେ, ଆପଣମାନେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର କଥାକୁ ଶ୍ରବଣ କରୁଛନ୍ତି, ଦର୍ଶନ କରୁଛନ୍ତି ପ୍ରଭୁଙ୍କର। ଗୋବିନ୍ଦ କଥା ପରସନ ହେଲେ ତରଇ ତିନି ଜଣ। ଏ ତିନି ଜଣଙ୍କୁ ତରି, ଏ ତିନି ଜଣ ତରି ଯାଆନ୍ତି। କିଏ କିଏ? ଶ୍ରୋତା ବକତା ଯେ ପଚାରି, ଶ୍ରୋତା ବକତା ଆଉ ଯେ ପଚାରି, ଏ ତିନି ଜଣ ଯାଆନ୍ତି ତରି। ଏ ତିନି ଜଣ ତରି ଯାଆନ୍ତି। ଶ୍ରୋତା ବକତା ଯେ ପଚାରି, ଏ ତିନି ଜଣ ତରି ଯାଆନ୍ତି। ଏ ତିନି ଜଣ ଯାଆନ୍ତି ତରି। କେଡ଼େ ସୁନ୍ଦର କଥା କହିଲେ ଭାଗବତରେ। ତେଣୁ ଶ୍ରୋତା କହିଲେ ଯିଏ ଶୁଣିବେ, ବକତା କହିଲେ ଯିଏ କହୁଥିବେ, ଏବଂ ଯିଏ ପଚାରି ଅର୍ଥାତ୍ ଯିଏ ବୁଝନ୍ତି। ତେଣୁ ପତିତ ପାବନ ନାରାୟଣଙ୍କର କର୍ପୂର ଦେଖନ୍ତୁ, କର୍ପୂର ଲାଗି ସମ୍ପନ୍ନ ହେଲା। ଆଉ ଆସନ୍ତୁ ଆଳତୀ ଦର୍ଶନ କରିବା। ସେଇ ସଙ୍ଗୀତର ମୂର୍ଚ୍ଛନାରେ ଭାବପୂର୍ଣ୍ଣ ସଙ୍ଗୀତକୁ ଶ୍ରବଣ କରି କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା, ଅପୂର୍ବ ଦର୍ଶନ, ଅପୂର୍ବ ଦର୍ଶନ। ହସ ନୁହେଁ ସତେ ଅମୃତ ବିନ୍ଦୁ, ଝରିଲେ ଝୁରେଇ ମାରିବ ବନ୍ଧୁ, ଚାହାଣୀ ଛୁରୀଠୁ ବଳି ସାଣ, ଚାଲିଗଲେ ଥରେ ଭେଦେ ପରାଣ। ତ୍ରିଭଙ୍ଗୀକୁ କିଏ ସରି ଭାସି ଯାଆନ୍ତି କି ମଦନ ମୋହନ ଛନ୍ଦା ପୟରକୁ ଧରି। ଆହା, ହସ ନୁହେଁ ସତେ ଅମୃତ, ଅମୃତ ସିନ୍ଧୁ। ଦେଖିଲେ ମହାପ୍ରଭୁଙ୍କର ଅଧରା ଅମୃତକୁ, ସତେ ଯେପରି ଅମୃତର ସିନ୍ଧୁ। ଆଉ ଆଳତି ପରେ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ଆଳତି ପୂର୍ବରୁ ଦେଖିଥିଲେ, ମହାପ୍ରଭୁଙ୍କର ଆଳତି ପରେ ଦର୍ଶନ କରିବେ। ସତେ ଯେମିତି ମହାପ୍ରଭୁ ଆଳତି ସରୁ ସରୁ ବସି ପଡ଼ିଲେ ନିଜ ଭକ୍ତମାନଙ୍କର ଦୁଃଖକୁ ଦୂର କରିବା ପାଇଁ। ସତେ ଯେମିତି ମହାପ୍ରଭୁ ଆଳତି ପରେ ପରେ ନିଜ ଭକ୍ତମାନଙ୍କର କଥାକୁ ଶୁଣୁଛନ୍ତି, କାନକୁ ଡେରି ଆଖିରେ ଚାହିଁଛନ୍ତି ମହାପ୍ରଭୁ ନିଜ ଭକ୍ତମାନଙ୍କୁ। ଆଉ ଯିଏ ଆସୁଛି ହସିକିରି ତାକୁ ହସି ଦଉ ଦେଖିକିରି ହସି ଦେଉଛନ୍ତି ମହାପ୍ରଭୁ। ଯିଏ ଆସୁଛି ରୁଷିକିରି ତାକୁ ମଧ୍ୟ ଦେଖିକିରି ରୁଷି ଯାଉଛନ୍ତି ମହାପ୍ରଭୁ। ଆଖି କେବେ ହସେ, ଆଖି କେବେ ରୁଷେ, ଆଖି କରିଦିଏ ମୋହ। ୟା ଆଖି କେବେ ହସେ, ୟା ଆଖି କେବେ ରୁଷେ ଆଜ୍ଞା, ଆଖି ମଧ୍ୟ କେତେବେଳେ। ଆହା, ତେଣୁ ଅପୂର୍ବ ଦର୍ଶନ। ଆଜି ଝୁଲଣ ଯାତ୍ରାର ଆଜ୍ଞା ଇଏ ଅନ୍ତିମ ଦିବସ। ଝୁଲଣ ଯାତ୍ରା ମହାପ୍ରଭୁଙ୍କର ଚାଲିଛି ଶ୍ରୀକ୍ଷେତ୍ରରେ, ମହା ଆଡ଼ମ୍ବରରେ ମହାପ୍ରଭୁଙ୍କର ଏଇ ଝୁଲଣ ଯାତ ଚାଲିଛି। ତେଣୁ ଯମୁନା ଲୋଲ ହରେ, ଯାଦବ ବାଲ ହରେ, ନନ୍ଦ କୁମାର ନବନୀତ ଚୋର, ଭଗବାନ ମଦନ ସୁନ୍ଦର ଝୁଲୁଛନ୍ତି। ତେଣୁ ଏ ଝୁଲଣ ଯାତ୍ରାର ଆଜି ହେଉଛି ଅନ୍ତିମ ଦିବସ। ତେଣୁ ମଠମାନଙ୍କରୁ ବିଭିନ୍ନ ସେବକଙ୍କ ସାହିରୁ ଆପଣ ଦେଖୁଛନ୍ତି ଝୁଲଣ ଯାତ୍ରାର ସିଧା ପ୍ରସାରଣ। ତେଣୁ ଏ ଝୁଲଣ ଯାତ୍ରା ମହାପ୍ରଭୁଙ୍କର ଚାଲିଛି, ଆଜି ଅନ୍ତିମ ଦିବସ। ଦଶମୀ ଠାରୁ ଅୟମାରମ୍ଭ ହୋଇ ଏ ଯାତ୍ରା ପ୍ରତିପଦା ଦିନ ବଢ଼ିଥାଏ ମହାପ୍ରଭୁଙ୍କର। ତେଣୁ ମହାପ୍ରଭୁଙ୍କର ଆଜି ଝୁଲଣ ଯାତ୍ରାର ଆଜି ଅନ୍ତିମ ଦିବସ। କେଡ଼େ ସୁନ୍ଦର ମୋ ମୁରଲୀଧର, କଜ୍ୱଳ ଲୋଚିତ ନେତ୍ର, ପୁଣ୍ୟ ନୀଳାଚଳେ ତ୍ରିଭଙ୍ଗୀ ଠାଣିରେ, ଭକ୍ତିରେ ପୁରେ ଶ୍ରୀକ୍ଷେତ୍ର। ତେଣୁ ଭଗବାନଙ୍କର ରୂପକୁ ଆପଣ ଦେଖୁଛନ୍ତି, କେଡ଼େ ସୁନ୍ଦର ରୂପ। ପ୍ରଭୁଙ୍କ ଠାରୁ ଆଉ ସୁନ୍ଦର କିଏ ଅଛି ଜଗତରେ? ସୁନ୍ଦରକୁ ସୁନ୍ଦର କରିଛନ୍ତି ପ୍ରଭୁ। ତେଣୁ କୋଟି କୋଟି କାମଦେବ ଲଜ୍ଜାରେ ତଳକୁ ମୁହଁ ପୋତିକିରି ପଳାନ୍ତି। ଆରେ ମୋର କି ରୂପ, ଇଏ ରୂପ ଆଗରେ ତ ମୋ ଭଳି କୋଟି କୋଟି କାମଦେବ ବଳି ପଡ଼ିଯିବେ। ତେଣୁ ଇଏ ଯେଉଁ ରୂପ, କୋଟି କନ୍ଦର୍ପ ଦର୍ପ ବିମର୍ଦକ ରୂପ ପ୍ରଭୁଙ୍କର। ତେଣୁ କୋଟି କନ୍ଦର୍ପ ରୂପ ଭଗବାନ, କୋଟି ମାନେ ମହାପ୍ରଭୁ କୋଟି କୋଟି ମଦନ ମୋହନଙ୍କର ରୂପକୁ ଗର୍ବକୁ ଚୂର୍ଣ୍ଣ କରିଦିଅନ୍ତି ମହାପ୍ରଭୁ। ତେଣୁ ଭଗବାନଙ୍କର ସୁନ୍ଦର ଦର୍ଶନ ଆପଣ କରୁଛନ୍ତି ଏବଂ ଝୁଲଣ ଯାତ୍ରାର ଅନ୍ତିମ ଦିବସ ମହାପ୍ରଭୁଙ୍କର ଇଏ ଝୁଲଣ ଉତ୍ସବ। ଏବଂ ଝୁଲଣ ଉତ୍ସବର ଯେହେତୁ ଆଜି ହେଉଛି ଅନ୍ତିମ ଦିବସ, ଆଜି ମଧ୍ୟ ଭକ୍ତମାନଙ୍କର ଭିଡ଼ ରହିବ ମହାପ୍ରଭୁଙ୍କର ଏଇ ଝୁଲଣ। ଆଜି ମଧ୍ୟ ମଙ୍ଗଳବାର ଏବଂ ଆସନ୍ତାକାଲି ଶ୍ରୀ ବିଗ୍ରହମାନଙ୍କର ବନକ ଲାଗି ନୀତି, ଯେହେତୁ କାଲି ବୁଧବାର ଆଜ୍ଞା, ତେଣୁ ଆସନ୍ତାକାଲି ଶ୍ରୀଜୀଉଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ତେଣୁ ପ୍ରତ୍ୟେକ ଦିନ ଏଠି ନୀତି, ଆଗକୁ ମଧ୍ୟ ଜନ୍ମାଷ୍ଟମୀ, ଅନେକ ପ୍ରକାର ନୀତି ରହିଛି ଶ୍ରୀମନ୍ଦିରରେ। ଜନ୍ମାଷ୍ଟମୀ ତା ପୂର୍ବରୁ ଗର୍ଭଉଦକ ବନ୍ଦାପନା, ମାନେ ପୂର୍ବଦିନ ମହାପ୍ରଭୁଙ୍କର ଗର୍ଭଉଦକ ବନ୍ଦାପନା। କେତେ କଥା ଶ୍ରୀମନ୍ଦିର ଭିତରେ ରହିଛନ୍ତି। ତେଣୁ କେ କହିବ ବଚନ ସେ କ୍ଷେତ୍ରର ମହିମା। ସନ୍ଧ୍ୟା ସମୟରେ ବଡ଼ଦାଣ୍ଡ ଦେଖନ୍ତୁ କିପରି ଭାବରେ ସୂର୍ଯ୍ୟନାରାୟଣ ଅସ୍ତ ହେଇଗଲେଣି। ଚତୁର୍ଦିଗ ୟା ଆଲୋକ ମଧ୍ୟ ଜ୍ୟୋତି ଆପଣ ଦେଖୁଛନ୍ତି, ଚତୁର୍ଦିଗ ସୁନ୍ଦର ଭାବରେ ଲାଇଟ୍ ଲାଗିଛି ସବୁ। ଏବଂ ସୂର୍ଯ୍ୟନାରାୟଣ ଅସ୍ତ ହେଲେ ଆଉ ଭଗବାନଙ୍କର ଦୁଇଟି ଆଖି ଚନ୍ଦ୍ର ସୂର୍ଯ୍ୟ, ଏ ରାତ୍ରିର ସଂକେତ। ତେଣୁ ଦିନ ରାତି, ଦିନ ପରେ ରାତି, ରାତି ପରେ ଦିନ, ଇଏ ଚାଲିଥିବ। ତେଣୁ ଏ ଭବସାଗରରୁ ତରିବା କେମିତି ନା ପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳକୁ ଯିଏ ଧରିଛି, ଏ ଭବସାଗରରୁ ସେ ତରିଛି। ତେଣୁ ହେ ମହାପ୍ରଭୁ, ସଂସାର ତଟିନୀ ଦୁସ୍ତର ହେ କମଳାବର, ଏ ସଂସାର ତଟିନୀ ଭାରି ଦୁସ୍ତର ମଣିମା, ଆପଣ ଉଦ୍ଧାର କରନ୍ତୁ। ଆପଣ ନ ରଖିଲେ ଆଉ କିଏ ରଖିବ? ଆପଣ ହିଁ ରଖିବେ ପ୍ରଭୁ। ଗଜରାଜ ଜଳେ କୁମ୍ଭୀର କବଳେ ଆତଙ୍ଗେ ଡାକିଲା ଆଦି ମୂଳ, କେତେ ଦୂରେ ତାହା କେମନ୍ତେ ଜାଣିଲ, ଚକ୍ରେ ଛେଦିଲ କୁମ୍ଭୀର ଶିର। ଚକ୍ରରେ ଆପଣ ଛେଦିଦେଲେ କୁମ୍ଭୀରର ଶିରକୁ ମଣିମା। ତେଣୁ ଆହେ ପୀତାମ୍ବର ସଞ୍ଚିତ ଅମ୍ବର ରାଶି ଜାଗି ରଖିଥିଲ କାହିଁ, ଚିନ୍ତିବା ମାତ୍ରକେ ଲଜ୍ଜା ସିନ୍ଧୁ ହରି ଦ୍ରୌପଦୀ କି ତାହା ଦେଲ ନେଇ। ଭଗବାନ ସମସ୍ତଙ୍କୁ କୃପା କରିଛ ପ୍ରଭୁ, ମତେ କୃପା କର, ମତେ କୃପା କରନ୍ତୁ ମଣିମା। ତେଣୁ ଆପଣ ଯଦି ମତେ କୃପା ନ କରିବେ, ତୁମ୍ଭେ ଜଗନ୍ନାଥ ମୁଁ ହିଁ ଯେ ଅନାଥ, ହୋଇ ଜଗତ ଭିତରେ ଜଣେ, ଏହି ନାମରେ ଯେ ଭରସା କରିଛି, ପୁଣି ଅଭରସା ହୋଏ ମନେ। କେତେ ଭକ୍ତ ଆସୁଛନ୍ତି, ଆଉ ଯିଏ ତ ଦେଖୁଛି ପ୍ରଭୁଙ୍କୁ ଦୁଇ ହାତ ଉପରକୁ ଟେକି ଦଉଛି, ରକ୍ଷମାମ ରକ୍ଷମାମ ପ୍ରଭୁ। ଅପରାଧ ବା କଲି ମହାପ୍ରଭୁ କରୁଅଛ ଏତେ ସରି, କ୍ଷମାଶୀଳ ପଣେ ତୁମ୍ଭଙ୍କୁ କେଶରୀ, ଅଛି ନୀଳାଦ୍ରି କେଶରୀ ମହାପ୍ରଭୁ। ହେ ମହାପ୍ରଭୁ, ପୂର୍ବରୁ ଶ୍ରୀ ଆହା ଦେଖନ୍ତୁ, ଜଣେ ମା ସେ ଆସିବା ପାଇଁ ସକ୍ଷମ, ଶାରୀରିକ ସକ୍ଷମ ନଥିଲେ ମଧ୍ୟ ସେ ଆସୁଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ମନୋବଳ ଥିବା ଦରକାର। ମନ ଭିତରେ ପ୍ରଭୁଙ୍କୁ ଦେଖିବି ଇଏ ଆଶା ଯାହାର ଥିବ ସେ ପଳେଇ ଆସିବ। ମନ ଭିତରେ କେବଳ ପ୍ରଭୁଙ୍କୁ ଦେଖିବାର ଟିକେ ଇଚ୍ଛା ଜାଗ୍ରତ କରିକିରି ଦେଖନ୍ତୁ। ମୋର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଆଜ୍ଞା ଗୋଟିଏ କଥା ନିବେଦନ କରୁଛି, ମନ ଭିତରେ କେବଳ ଆପଣ ଟିକେ ସେ ଇଚ୍ଛାକୁ ଜାଗ୍ରତ କରନ୍ତୁ। କେଉଁ ଇଚ୍ଛା? ମହାପ୍ରଭୁଙ୍କୁ ଦର୍ଶନ କରିବାର ଇଚ୍ଛା, ପ୍ରଭୁଙ୍କୁ ଚକାନୟନଙ୍କୁ ଚର୍ମ ଚକ୍ଷୁରେ ଦେଖିବାର ଟିକେ ଇଚ୍ଛା କେବଳ ଆପଣ ଆଶା କରନ୍ତୁ। ପ୍ରଭୁ ମୋତେ ନେଇଯାଅ ତୁମ ପାଖକୁ, ଆଉ ତୁମ ରୂପ ଦେଖାଅ ମୋତେ, ସେହି ରୂପ ଦେଖାଅ ହରି, ମୋତେ ଆପଣଙ୍କର ସେଇ ରୂପ ଦେଖାନ୍ତୁ ହେ ନାଥ। କେଉଁ ରୂପ? ଜଗନ୍ନାଥ ରୂପ। ହେ ଜଗନ୍ନାଥ ମହାପ୍ରଭୁ, ଆପଣଙ୍କୁ ଟିକେ କେବଳ ଦେଖିବି, କୃପା କରନ୍ତିନି। ଚାହାଁ ଚାହାଁ ବାରେ ମନ ଚକା ଡୋଳାଙ୍କୁ। ତେଣୁ କୋଟିଏ ମଦନ ଜିତ ରୂପ ବଡ଼ ଅଦ୍ଭୁତ, ସରସିଜ ପଦ୍ମନେତ୍ର ଗିରି ତୋଳାଙ୍କୁ, ଶିଖରୁ ଚରଣ ତଳେ ସୁବାସ ସୁମନ ମାଳେ, ଅଙ୍ଗେ ସରାଗେ ଘେନନ୍ତି ବୃନ୍ଦାବାଳାଙ୍କୁ କାଳି ଦଳାଙ୍କୁ। ତେଣୁ ମହାପ୍ରଭୁ ପ୍ରଭୁଙ୍କର ଦର୍ଶନ କରିବାର କେବଳ ଇଚ୍ଛା ଯେତେବେଳେ ମନ ଭିତରେ ଜାଗ୍ରତ ହେଇଯିବ, ସିଏ ମହାପ୍ରଭୁ କେଉଁ ବାଟରେ କ'ଣ କେମିତି କରିକିରି ଆଣିକିରି ଦର୍ଶନ କରେଇଦେବେ ଆଜ୍ଞା। ଏହା ସତ୍ୟ, ଭକ୍ତ ଅନୁଭବ କରିଥିବେ ଏ କଥାକୁ। ତେଣୁ ପତିତ ପାବନ ନାରାୟଣଙ୍କର ଦର୍ଶନ ଏବଂ ଶ୍ରୀମନ୍ଦିର ଚୂଡ଼ା ଦେଶରୁ ଆପଣ ଦେଖୁଛନ୍ତି ନୀଳଚକ୍ର ପତିତ ପାବନ ବାନା, ପତିତ ପାବନ ନେତ ନୀଳଚକ୍ର ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଏବଂ ସିଂହଦ୍ୱାର ଗୁମୁଟ ଭୋଗମଣ୍ଡପ, ଏ ଗୁମୁଟ ମଧ୍ୟ ଆପଣ ଦେଖିପାରୁଛନ୍ତି। ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଦର୍ଶନ ଏବଂ ଏ ଝୁଲଣର ସମୟ, ଝୁଲଣର ଆଜି ଅନ୍ତିମ ଦିବସ। ତେଣୁ ଝୁଲଣ ଦିନରେ ଆପଣ ତ ଦେଖୁଛନ୍ତି ବିଭିନ୍ନ ମଠମାନଙ୍କରେ କିପରି ଭାବରେ ରାଧା କୃଷ୍ଣ ଇଏ ଝୁଲୁଥିବାର ଦୃଶ୍ୟ, ନାନା ପ୍ରକାର ସବୁ ସୁସଜ୍ଜିତ କୁଞ୍ଜରେ ବିରାଜମାନ ହୋଇ କିପରି ଭାବରେ ଝୁଲୁଥିଲେ ପ୍ରଭୁ। ତେଣୁ ଆଜି ସେ ଝୁଲଣ ସରିଯିବ। ଗୋଟେ ଯାତ୍ରା, ଗୋଟେ ପର୍ବ ଉତ୍ସବ ସରିଗଲେ ପୁଣି ଆଉ ଗୋଟେ ଯାତ୍ରା, ଇଏ ଉତ୍ସବ ସରିଯିବ, ପୁଣି ଆଉ ଗୋଟେ ଯାତ୍ରା ମହାପ୍ରଭୁଙ୍କର ଅଛି। 12 ମାସରେ 13 ଜାତ। ତେଣୁ ଶ୍ରୀକ୍ଷେତ୍ର ଆଜ୍ଞା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏଠି ଅପୂର୍ବ ଲୀଳା କରୁଛନ୍ତି, ଯେଉଁ ଲୀଳାର ତୁଳନା ନାହିଁ, ପଟାନ୍ତର ନାହିଁ। ତେଣୁ ଭଗବାନଙ୍କର ଅନେକ ଲୀଳା। ତେଣୁ ମହାପ୍ରଭୁଙ୍କର ଏଇ ଝୁଲଣ ଉତ୍ସବର ଆଜି ଅନ୍ତିମ ଦିବସ ଏବଂ ରାଧା କୃଷ୍ଣଙ୍କ ସହିତ ଜୟ ଗୋପେଶ୍ୱରୀ ଗୋକୁଳ ସୁନ୍ଦରୀ ଶ୍ରୀ ଗୋବିନ୍ଦ ମନୋହାରୀ ଜୟ ଶ୍ରୀ କିଶୋରୀ କିଶୋର କିଙ୍କରୀ ରାସମୟୀ ରାସେଶ୍ୱରୀ ଗୋ ରାସମୟୀ ରାସେଶ୍ୱରୀ ନିକୁଞ୍ଜବାସିନୀ କୁଞ୍ଚନ ଚାରିଣୀ ଜୟ କୁଞ୍ଜର ଗାମିନୀ ଜୟ ବିନୋଦିନୀ ବିନୋଦ ମୋହିନୀ ବୃନ୍ଦାବନ ବିଳାସିନୀ ଗୋ ବୃନ୍ଦାବନ ବିଳାସିନୀ। କେଳି କଳାବତୀ ସୁନୀତି ସୁମତି ରାଧେ ରାଜୀବ ଲୋଚନୀ କୃଷ୍ଣ ପରାୟଣା ଶ୍ରୀକୃଷ୍ଣ ପ୍ରେୟସୀ କୃଷ୍ଣ ଭକ୍ତି ପ୍ରଦାୟିନୀ। ରାଧା କୃଷ୍ଣ ସୁନ୍ଦର ଭାବରେ ଯେଉଁ ଝୁଲଣ ଯାତ୍ରା ୟା ଆପଣ ରାତ୍ର ସମୟରେ ଦର୍ଶନ କରୁଛନ୍ତି। ଝୁଲିବେ ତ ଆଜ କୁଞ୍ଜ ବରଜ ରାଜ। ତେଣୁ ଦେଖୁଥିଲେ ଆଜି ଏ ଝୁଲଣ ଯାତ୍ରାର ଅନ୍ତିମ ଦିବସ। ତେଣୁ ଯେପରି ଭାବରେ ଏ ଝୁଲଣ ଯାତ୍ରା ଆପଣ ଦେଖୁଥାନ୍ତି, ସେହି ଝୁଲଣ ଯାତ୍ରାର ମଧ୍ୟ ଆଜି ଅନ୍ତିମ ଦିବସରେ ମଧ୍ୟ ସେଇ ଠିକ୍ ସେହିପରି ଭାବରେ ଝୁଲିବେ ମହାପ୍ରଭୁ ଏବଂ ଦର୍ଶନ କରିବେ ସମସ୍ତ ଭକ୍ତମାନେ। ତେଣୁ ପ୍ରଭୁଙ୍କର ଅନେକ ନୀତି ଲୀଳା ଏବଂ ରହିଛି ସ୍ଥାନରେ ଭକ୍ତମାନେ ଅତି ଆନନ୍ଦର ସହିତ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ତେଣୁ ପ୍ରଭୁଙ୍କର ଦର୍ଶନ କରିବା ସମୟରେ ପ୍ରଭୁଙ୍କୁ କହିବେ, ହେ ମହାପ୍ରଭୁ, କେବଳ ଆପଣଙ୍କର ଚରଣରେ ସ୍ଥାନ ଦିଅନ୍ତୁ। ଦେହି ତବ ପଦ ପଲ୍ଲବ ମୁଦାରମ। ପ୍ରଭୁ ଅରଥନ ଧରମନ କାମ ରୁଚି ଗତିନ ଚହଉଁ ନିର୍ବାଣ। ଭରତ କ'ଣ କହିଲେ? ସେଇ ବର ମାଗିବି। ପ୍ରହ୍ଲାଦ କ'ଣ କହିଲେ? ଯଦି ରାଶି ସମେ କାମାନ ବରାସ୍ତଂ ବରଦର୍ଶଭ କାମାନଂ ହୃଦୟ ସମରୋହଂ ଭବତାସ୍ତ ବୃଣୋବ୍ରହ୍ମ। ଯଦି ବର ଦେବାକୁ ଚାହୁଁଛନ୍ତି ତାହେଲେ ଆପଣ ମୋତେ ନିଜକୁ ଦେଇଦିଅନ୍ତୁ, ଆଉ ମୋର କିଛି ଦରକାର ନାହିଁ। ଆଉ ସାରା ଜୀବନ ମାଗିବାର ଇଚ୍ଛା ନ ରହୁ ପ୍ରଭୁ ମୋ ହୃଦୟରେ। ମୁଁ ଯେଉଁ ମାଗୁଥାଏ ଆପଣଙ୍କୁ ପ୍ରଭୁ, ଘର ଦିଅନ୍ତୁ, ଅର୍ଥ ଦିଅନ୍ତୁ ପ୍ରଭୁ, ତେଣୁ କିଛି ଦରକାର ନାହିଁ ପ୍ରଭୁ। ଜନମ ଜନମ ରତି ରାମ ପଦ ୟହ ବରଦାନ ଆନ। ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଭଗବାନଙ୍କର ଚରଣ ତଳେ ଟିକେ ଜାଗା ମିଳୁ ପ୍ରଭୁ। ତେଣୁ ହେ ମହାପ୍ରଭୁ, ମୋର ଆପଣ ଦରକାର। ଇଏ ଭକ୍ତଙ୍କର ଭାବ। ଭକ୍ତ ଆଉ କିଛି ଚାହିଁନଥାନ୍ତି। ତେଣୁ ଭକ୍ତ ସବୁବେଳେ ପ୍ରଭୁଙ୍କୁ ଚାହିଁଥାନ୍ତି। ଭକ୍ତ ଇଏ ସାଂସାରିକ ସୁଖକୁ ଚାହିଁନଥାନ୍ତି, କାରଣ ଇଏ ଦୁଃଖାଳୟ, ଏଠି କେବଳ ଦୁଃଖ ହିଁ ଦୁଃଖ, ଏଠି କ'ଣ ସୁଖ ଖୋଜିବା? ଆଉ ସୁଖାନି ସୁଖାନି ଚ ଦୁଃଖାନି ଚ ଚକ୍ରବତ ପରିବର୍ତ୍ତନ୍ତେ ସୁଖାନି ଚ ଦୁଃଖାନି ଚ। ଚକ୍ର ପରି ଆଜ୍ଞା ବୁଲୁଛି, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। ତେଣୁ ମହାପ୍ରଭୁଙ୍କର ଇଏ ଲୀଳା। ତେଣୁ ଭଗବାନ ଗୋଟିଏ କଥା ଗୀତାରେ କହିଛନ୍ତି କ'ଣ ନା, ଯାହାର ମାନେ ଆପଣ ଦେଖିବେ ଇଏ ସଂସାରରେ ସବୁ ଭୟର ଯେଉଁ ଗୋଟିଏ କାରଣ ହେଉଛି କ'ଣ ନା ଅଜ୍ଞାନତା। ଭୟର ଅନ୍ୟ କୌଣସି କାରଣ ନାହିଁ। ଯଦି ସବୁକିଛି ବାସୁଦେବ, ତେବେ ଭୟର କେଉଁ କଥାରେ ମାନେ ଚାରିଆଡ଼େ ଆମେ କେଉଁ ସଂଘର୍ଷ ଦେଖୁଛେ? ଏଥିରେ ଭଗବାନଙ୍କର ବଡ଼ ଦୟା। ଭଗବାନ ଆମକୁ ଚେତାବନୀ ଦେଇଥାନ୍ତି, ଜଣା ନାହିଁ କେତେବେଳେ କ'ଣ ହେଇଯିବ। ତେଣୁ ଭଗବାନ ଆମକୁ ସାବଧାନ କରିଦିଅନ୍ତି କି ସଂସାରରେ ମୋତେ ମନେ ରଖ, ସବୁ ସମୟରେ ଭଗବାନଙ୍କୁ ମନେ ରଖିବା ଆବଶ୍ୟକ। ଆଉ ଏହି ସଂଘର୍ଷର କାରଣ ହେଉଛି ଆମ ଭିତରର ମମତା ଏବଂ ଅହଙ୍କାରର ନାଶ ଉଦ୍ଦେଶ୍ୟରେ। ତେଣୁ ଭଗବାନଙ୍କୁ ମନେ ରଖିବା ଆଉ ତାଙ୍କର ହେଇଯିବା, ଜଗନ୍ନାଥଙ୍କର ହେଇଯିବା, ଜଗନ୍ନାଥଙ୍କୁ ନିଜର କରିନେବା, ଏ ମନୁଷ୍ୟ ଜୀବନର ସାର୍ଥକତା।
ତେଣୁ ମନୁଷ୍ୟ ଜୀବନର ଲାଭ ଯଦି ଗୋବିନ୍ଦ କରେ ଭାବ। ଯେଉଁ କଥା ଆପଣ ଶ୍ରବଣ କରୁଥିଲେ ଯେ ଭଗବାନଙ୍କର ନାମରେ ଏତେ ମାନେ ପ୍ରତାପ ରହିଛି, ଏତେ ପ୍ରଭାବ ରହିଛି, ମାନେ ଯେଉଁମାନେ ଶ୍ରବଣ କରନ୍ତି ପ୍ରଭୁଙ୍କର ନାମକୁ, ଯେଉଁମାନେ ପଚାରିକିରି ବୁଝନ୍ତି, ଯେଉଁମାନେ ଶୁଣନ୍ତି ଗୋବିନ୍ଦ କଥା ପରସନ ହେଲେ ତରଇ ତିନି ଜଣ, ଶ୍ରୋତା ବକତା ଯେ ପଚାରି ଏ ତିନି ଜଣ ଜାଣି ଯାନ୍ତି ତରି। ଇଏ ତିନି ଜଣ ତରି ଯାଆନ୍ତି। ତେଣୁ ମନୁଷ୍ୟ ମାତ୍ରକେ ଭଗବାନଙ୍କର ନାମ ଗୁଣଗାନ କରିବା ବିଧେୟ, ଭଗବାନଙ୍କର ନାମକୁ ଗୁଣଗାନ କରିବା। ଜଗନ୍ନାଥ ନାମ ଗୋଟି ଶୀତଳ ଚନ୍ଦନ। ଏ ସଂସାରର ଉତ୍ତାପ ଏତେ, ଶୀତଳତା ଖୋଜିବେ କେଉଁଠି, ଟିକେ ଶାନ୍ତି ଖୋଜିବେ ସଂସାରରେ କେଉଁଠି ଶାନ୍ତି ନାହିଁ। କାର୍ଯ୍ୟକ୍ଷେତ୍ରକୁ ଯାଇଛେ, ଓହ କି ଟେନସନ୍ କି ଚିନ୍ତା। ଘରକୁ ଆସିଲେ ଘରେ ଘରେ ମଧ୍ୟ ଶାନ୍ତି, ଘରେ ମଧ୍ୟ ଶାନ୍ତି ନାହିଁ। ତାହେଲେ ଶାନ୍ତି କେଉଁଠି? ପ୍ରଭୁଙ୍କ ନାମରେ, ପ୍ରଭୁଙ୍କ ଚରଣରେ ଶାନ୍ତି। ସକାଳୁ ଉଠିବାଠୁ ଧରି ରାତ୍ରି ଶୟନ ପର୍ଯ୍ୟନ୍ତ ଯାହା କରିବା ପ୍ରଭୁଙ୍କ ପାଇଁ କରିବା, ପ୍ରଭୁଙ୍କୁ ସବୁକିଛି ସମର୍ପି ଦେବା, ପ୍ରଭୁଙ୍କର ହେଇଯିବା। ପ୍ରଭୁ ମୋତେ ନିଦରୁ ଆଜି ଉଠେଇଲେ, ଆଉ ମୁଁ ଆପଣଙ୍କର ପ୍ରଭୁ, ଆପଣଙ୍କ ପାଇଁ ସବୁ କରିବି। ଇଏ କର୍ମ କରୁଛି, ଜନ୍ମ ଦେଇଛନ୍ତି ଆପଣ, କର୍ମ ମଧ୍ୟ ଆପଣ ଦେଇଛନ୍ତି। ଇଏ କର୍ମ କରିକିରି ମୁଁ ମୋ ପ୍ରଭୁ ପରିବାର ଗୁଜୁରାଣ ମେଣ୍ଟଉଛି। ପ୍ରଭୁ ଦୀନଟିଏ, ଦୁଃଖୀଟିଏ ପ୍ରଭୁ, ଅକିଞ୍ଚନଟିଏ, ହେ ମୋର ନାଥ, ଆପଣ ହେଉଛନ୍ତି ମୋର ମାଲିକ ପ୍ରଭୁ, ଆପଣ ମୋତେ ଉଦ୍ଧାର କରିବେ। ଏ ଭାବ ମନ ଭିତରେ ରହିବା ଦରକାର। ପ୍ରତ୍ୟେକ କର୍ମ ପ୍ରଭୁଙ୍କ ପାଇଁ କରିବା, ପ୍ରଭୁଙ୍କର ହେଇଯିବା, ମନୁଷ୍ୟ ଜୀବନ ସାର୍ଥକ ହେଇଯିବ। ମନୁଷ୍ୟ ଜନ୍ମ ପ୍ରଭୁ ଦେଇଛନ୍ତି, ଏ ଜନ୍ମ ସାର୍ଥକ ହେଇଯିବ ଆଜ୍ଞା। ତେଣୁ ସୁନ୍ଦର ଦର୍ଶନ ଆପଣ କରୁଛନ୍ତି ମହାପ୍ରଭୁ ପତିତ ପାବନ ନାରାୟଣଙ୍କର। ଶ୍ରବଣେ ଶ୍ରବଣ ଯୁଗଳେ ମକର କୁଣ୍ଡଳ ଖେଳଇ ସେ ଗଣ୍ଡମଣ୍ଡଳ ପାଖ। ତେଣୁ ଦେଖନ୍ତୁ କେତେ ସୁନ୍ଦର ପ୍ରଭୁଙ୍କର ରୂପ। ଭକ୍ତମାନେ ତ ଅତି ଆନନ୍ଦିତ ହେଇଯାଉଛନ୍ତି, ଦୁଇ ହାତ ଉପରକୁ ଟେକି ଦେଉଛନ୍ତି। ଭଜ ଜଗନ୍ନାଥ କହ ଜଗନ୍ନାଥ ଲହ ଜଗନ୍ନାଥେର ନାମରେ, ଯେ ଜନା ଜଗନ୍ନାଥ ଭଜେ ସେ ହଏ আমার ପ୍ରାଣରେ। ଭଜ ଜଗନ୍ନାଥ କହ ଜଗନ୍ନାଥ ଲହ ଜଗନ୍ନାଥେର ନାମରେ। ଜଗନ୍ନାଥଙ୍କ ନାମକୁ ଭଜିବା, ଜଗନ୍ନାଥଙ୍କ ନାମକୁ ଚିନ୍ତନ କରିବା, ଜପ କରିବା ଆଜ୍ଞା। ତେଣୁ ହେ ମହାପ୍ରଭୁ, ଭକ୍ତ ଆସି ଆନନ୍ଦର ସହିତ ଆସିଛନ୍ତି, ପ୍ରଭୁଙ୍କର ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଆଉ ମହାପ୍ରଭୁଙ୍କ ପରି ଆଜ୍ଞା କିଏ ହବ ଜଗତରେ? କେହି ହେବେ ନାହିଁ। ଯାଠାରେ ପୁରିଛି ଦୁଃଖୀ ଜନ ଦୟା, ନଖ ଠାରୁ ଶିଖ ସରିକି କେହି ସରିକି, କିଏ ସରି ହବ ମହାପ୍ରଭୁଙ୍କ ପରି? କେହି ହେବେ ନାହିଁ। ଏତେ ଦୟାଳୁ, ଏତେ ଦୟାଳୁ। ସେଇ ଭକ୍ତମାନେ କାହିଁକି ଆସୁଛନ୍ତି ଆଜ୍ଞା? କୋଟି କୋଟି ଭକ୍ତ ଆସୁଛନ୍ତି ଦର୍ଶନ କରିବା ପାଇଁ। ପାଶ୍ଚାତ୍ୟ ଦେଶରେ ବିଦେଶୀ ମାନେ ଆଜ୍ଞା ତାଙ୍କର ବସ୍ତ୍ରକୁ ପରିଧାନ କରି, ଆମର ପାରମ୍ପରିକ ବସ୍ତ୍ରକୁ ପରିଧାନ କରି ଆଜ୍ଞା ତୁଳସୀ ମାଳିକୁ ହସ୍ତରେ କଣ୍ଠରେ ଧାରଣ କରି ତୁଳସୀ ମାଳି ଜପ କରୁଛନ୍ତି ମହାମନ୍ତ୍ରକୁ। ଦେଖିଲେ, ଯିଏ ତ ଆସୁଛି ସିଏ ତ ଦେଖୁଛି, କହୁଛି ପ୍ରଭୁ ତମେ ମୋ ଆଡ଼େ ଚାହିଁଛ। ତେଣୁ ଆସନ୍ତୁ ଜୟ ଜଗନ୍ନାଥ ଟିଭିର କ'ଣ ରହିଛି କାର୍ଯ୍ୟସୂଚୀ ସେ ସମ୍ପର୍କରେ ଜାଣିବା। ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।